ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର, ଅଯୋଧ୍ୟା। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁଠାରେ ଅବସ୍ଥିତ? ଉତ୍ତର, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ଓଡ଼ିଆ ମାସରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଚୈତ୍ର ମାସରେ। ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ତ୍ରେତୟା। ଶ୍ରୀରାମଚନ୍ଦ୍ର କାହାର ଅବତାର ଥିଲେ? ଉତ୍ତର, ଭଗବାନ ବିଷ୍ଣୁ। ଶ୍ରୀରାମଚନ୍ଦ୍ର ଭଗବାନ ବିଷ୍ଣୁଙ୍କର କେତେତମ ଅବତାରରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ସପ୍ତମ ଅବତାର। ଶ୍ରୀରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ରଘୁବଂଶ। ରାମଚନ୍ଦ୍ରଙ୍କ କୁଳଗୁରୁ କିଏ ଥିଲେ? ଉତ୍ତର, ବଶିଷ୍ଠ। ଶ୍ରୀରାମଚନ୍ଦ୍ରଙ୍କ ଧନୁର ନାମ କ'ଣ? ଉତ୍ତର, କୋଦଣ୍ଡ। ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ଉତ୍ତର, ସରଯୂ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପିତାମାତାଙ୍କ ନାମ କ'ଣ? ଉତ୍ତର, ପିତାଙ୍କ ନାମ ଦଶରଥ ଓ ମାତାଙ୍କ ନାମ କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ ଓ ସେମାନଙ୍କର ନାମ କ'ଣ ଥିଲା? ଉତ୍ତର, ଦଶରଥଙ୍କର ତିନି ଗୋଟି ରାଣୀ ଥିଲେ, ସେମାନଙ୍କ ନାମ ହେଲା କୈକେୟୀ, କୌଶଲ୍ୟା, ସୁମିତ୍ରା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କେତୋଟି ଭାଇ ଥିଲେ ଓ ସେମାନଙ୍କର ନାମ କ'ଣ କ'ଣ? ଉତ୍ତର, ତିନୋଟି ଭାଇ ଥିଲେ, ଭରତ, ଶତ୍ରୁଘ୍ନ ଏବଂ ଲକ୍ଷ୍ମଣ। ଶ୍ରୀରାମଚନ୍ଦ୍ରଙ୍କ ଭଉଣୀଙ୍କ ନାମ କ'ଣ? ଶାନ୍ତା। ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ସୁମିତ୍ରା। ଭରତଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, କୈକେୟୀ। ଶତ୍ରୁଘ୍ନଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର, ସୁମିତ୍ରା। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ? ଉତ୍ତର, ସୀତା। ସୀତାଙ୍କ ପାଳିତ ପିତାଙ୍କ ନାମ କ'ଣ? ଉତ୍ତର, ଜନକ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନକୁ ଆମେ କେଉଁ ନାମରେ ପାଳିଥାଉ? ଉତ୍ତର, ରାମନବମୀ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।